ଏବେ କୁକୁର ଚିହ୍ନିବେ ଲକ୍ଷଣ ବିହୀନ କରୋନା ରୋଗୀ। କରୋନା ସୁପର ସ୍ପ୍ରେଡର ହେବା ପୂର୍ବରୁ ଚିହ୍ନଟ କରିବେ ସଂକ୍ରମିତଙ୍କୁ। ଏକଥା ଆମେ କହୁନାହୁଁ, କହୁଛନ୍ତି ୟୁନିଭର୍ସିଟି ପେନସିଲଭାନିଆର ଗବେଷକ। ଖାଲି ପେନସିଲଭାନିଆ ବିଶ୍ୱବିଦ୍ୟାଳୟ ନୁହେଁ, London School of Hygiene and Tropical Medicine ତରଫରୁ ଏଥିପାଇଁ କାର୍ଯ୍ୟକାରୀ ହେଉଛି ଏକ ପ୍ରକଳ୍ପ। ପେନସିଲଭାନିଆ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ପେନ୍ ସ୍କୁଲ ଅଫ୍ ଭେଟେନାରୀ ମେଡିସିନର ନିର୍ଦ୍ଦେଶକ ସିନ୍ତା ଏମ୍ ଓଟ୍ଟେ କହିଛନ୍ତି ଯେ ଏହି କୁକୁରମାନେ ପୂର୍ବରୁ ମ୍ୟାଲେରିଆ, ପାର୍କିନସନ୍, କ୍ୟାନ୍ସର ଭଳି ଅନେକ ରୋଗକୁ ଚିହ୍ନଟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏୟାରପୋର୍ଟ, ରେଲୱେ ଷ୍ଟେସନ, ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନ ଆଦିରେ ମୁତୟନ କରାଯାଇପାରିବ। ସେମାନେ ଡ୍ରଗ୍ସ, ବିସ୍ଫୋରକ, ଚୋରା ଚାଲାଣ ହେଉଥିବା ଖାଦ୍ୟ ଆଦି ଚିହ୍ନଟ କରିବା ସହ କରୋନା ସଂକ୍ରମିତକୁ ମଧ୍ୟ ଚିହ୍ନଟ କରିପାରିବେ। ଆଉ ଏହି କାମ ଲାବ୍ରାଡର ଏବଂ ସ୍ପାନିଏଲ ପ୍ରଜାତିର କୁକୁରମାନେ ହିଁ କରିପାରିବେ ବୋଲି କୁହାଯାଇଛି। ଯାହା ମଣିଷ ଦ୍ୱାରା ସହଜରେ ହୋଇପାରୁନାହିଁ, ତାହା ସହଜ କରିପାରିବ ମଣିଷର ବନ୍ଧୁ କୁକୁର। ପୂର୍ବରୁ କୁକୁର ଦ୍ୱାରା ଚିହ୍ନଟ କରାଯାଇଛି ମଣିଷ ଦେହର ଅନେକ ରୋଗ। ଏଥର କରୋନା ଚିହ୍ନିବାରେ ମଧ୍ୟ କୁକୁରଙ୍କୁ ତାଲିମ ଦେଇ ସଫଳ ହେବାକୁ ଆଶାବାଦୀ ତାଲିମଦାତା ଓ ଗବେଷକ। ଆମେ ଜାଣିଛେ, କୁକୁର ଏମିତି ଏକ ପ୍ରାଣୀ ଯାହାର ରହିଛି ଅଦ୍ଭୁତ ଘ୍ରାଣ ଶକ୍ତି। ମଣିଷର ଘନିଷ୍ଠ ବନ୍ଧୁ ବୋଲି ବିବେଚିତ ହେଉଥିବା ଏହି ପ୍ରାଣୀକୁ ବୋମା ଏବଂ ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବା, ଅପରାଧୀକୁ ଧରିବା କାମରେ ମଧ୍ୟ ବ୍ୟବହାର କରାଯାଏ। ତେବେ ଏହି କୁକୁରଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ଲାବ୍ରାଡର ଏବଂ ସ୍ପାନିଏଲ ଭଳି ପ୍ରଜାତିର କେତେକ ନିର୍ଦ୍ଦିଷ୍ଟ କୁକୁର, ଯେଉଁମାନେ ପୂର୍ବରୁ ସଫଳତାର ସହ ମ୍ୟାଲେରିଆ ରୋଗୀଙ୍କୁ ଚିହ୍ନଟ କରିପାରିଛନ୍ତି। ଏବେ ଇଂଲଣ୍ଡର London School of Hygienic and Tropical Medicine ତରଫରୁ ଏଥିପାଇଁ କାର୍ଯ୍ୟକାରୀ ହେଉଛି ଏକ ପ୍ରକଳ୍ପ। ଗବେଷଣାରୁ ଜଣାପଡ଼ିଛି, ଅନ୍ୟ ଅଣୁଜୀବ ପରି କୋଭିଡ-19 ଭୂତାଣୁ ମଧ୍ୟ ମଣିଷ ଦେହରେ ଏକ ପ୍ରକାର ସୂକ୍ଷ୍ମ ଗନ୍ଧ ସୃଷ୍ଟି କରିଥାଏ, ଯାହା ସାଧାରଣ ପରୀକ୍ଷାରେ ଚିହ୍ନଟ କରିବା ସମ୍ଭବ ନୁହେଁ। ମାତ୍ର କୁକୁରର ଘ୍ରାଣ ଶକ୍ତି ଅଧିକ ଶକ୍ତିଶାଳୀ ହୋଇଥିବାରୁ ସେ ସେହି ବାସ୍ନାକୁ ସହଜରେ ବାରିପାରେ। ଲାବ୍ରାଡର ଓ ସ୍ପାନିଏଲ ପ୍ରଜାତିର କୁକୁରଙ୍କୁ ଟେଷ୍ଟିଂ ଲ୍ୟାବରେ କରୋନା ସଂକ୍ରମିତଙ୍କ ସ୍ୱାବ୍ ଘ୍ରାଣ କରିବାକୁ ଦିଆଯିବ। ସେ ସ୍ୱାବ୍ର ଗନ୍ଧକୁ ମନେ ରଖି ପରେ କୁକୁର କରୋନା ପଜିଟିଭଙ୍କୁ ଚିହ୍ନଟ କରିବାରେ ସଫଳ ହୋଇପାରିବ। ତେବେ ଏଥିପାଇଁ ଦରକାର ଉପଯୁକ୍ତ ତାଲିମ। ଏହି ପ୍ରକଳ୍ପଟି ସଫଳ ହେଲେ ଆସନ୍ତା ମାସ ସୁଦ୍ଧା ପୁରା ଇଂଲଣ୍ଡରେ କରୋନା ପଜିଟିଭକୁ ଚିହ୍ନଟ କରିବା କାର୍ଯ୍ୟରେ କୁକୁରମାନଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି ଲକ୍ଷଣ ବିହୀନ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା। ସେହିମାନେ ହିଁ ନିଜ ଅଜାଣତରେ ସାଜୁଛନ୍ତି ସୁପର ସ୍ପ୍ରେଡର। ଏହିପରି ସଂକ୍ରମିତଙ୍କୁ ବିଭିନ୍ନ ଜନଗହଳି ସ୍ଥାନରେ ସଫଳତାର ସହ ଚିହ୍ନଟ କରିବେ ତାଲିମପ୍ରାପ୍ତ କୁକୁର। Bureau report, freetospeak.in।